ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ସମସ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆମେ ଲକ୍ଷ୍ମୀଧର ବିଶ୍ୱାଳ 2022 ଅଗଷ୍ଟ 6ର ଏଇ ଶୁଭ ଅବସରରେ ଆମେ ଆପଣମାନଙ୍କୁ ପୁଣି ଥରେ ହୃଦୟର ନିଭୃତତମ ପ୍ରଦେଶରୁ କିଛି ସୂଚନା, ତଥ୍ୟ, ନିବେଦନ ରଖିବୁ ବା ତାକୁ ଆପଣ ହୃଦୟର ବାର୍ତ୍ତା ବୋଲି ବି କହିପାରିବେ। ସମସ୍ତଙ୍କୁ କହି ରଖେ, ଆମର ଏଇ ଚ୍ୟାନେଲରେ ଯେଉଁ 6000 ଉର୍ଦ୍ଧ୍ୱ ଗାଁ ସାଥୀ ମେଟ୍ ସାରା ଓଡ଼ିଶାରେ ଅଛନ୍ତି, ଏ କଥାଟି, ଏ ବାର୍ତ୍ତାଟି, ଏ ସୂଚନାଟି ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ। ନିଶ୍ଚିତ ଭାବରେ ଅନେକ ଜ୍ଞାନୀ, ଗୁଣୀ, ବୁଦ୍ଧିଜୀବୀ, ବିଜ୍ଞ, ପ୍ରାଜ୍ଞ, ଅଭିଜ୍ଞ ମୋର ଶୁଭେଚ୍ଛୁମାନେ ଏଥିରେ ଅଛନ୍ତି। ସେମାନେ ମୋର ଧର୍ମପତ୍ନୀଙ୍କ ଦ୍ୱାରା ପରିବେଷଣ କରାଯାଉଥିବା ଭଜନ ଶୁଣୁଛନ୍ତି, ବିଭିନ୍ନ ସମୟରେ ସାମାଜିକ ଗଠନମୂଳକ ତଥ୍ୟକୁ ଶୁଣୁଛନ୍ତି, ମତାମତ ଦେଉଛନ୍ତି। ସେଥିପାଇଁ ତାଙ୍କ ନିକଟରେ ଆମେ ଋଣୀ। କିନ୍ତୁ ଆଜିର ପ୍ରସଙ୍ଗଟି ସମ୍ପୂର୍ଣ୍ଣ ଭାବରେ ଗାଁ ସାଥୀ ମେଟ୍ଙ୍କ ପାଇଁ ବା ତାଙ୍କ ଜୀବନ ଜୀବିକା ପାଇଁ ଉଦ୍ଦିଷ୍ଟ ଅଛି। ଧନ୍ୟବାଦ। କଥା ଥିଲା, ଅଗଷ୍ଟ ମାସରେ ଆମେ ନିଶ୍ଚିତ ମୁହଁ ଖୋଲିବୁ, ହୃଦୟର ଗାଥା, ହୃଦୟର ବ୍ୟଥାକୁ ପ୍ରକାଶ କରିବୁ। ପ୍ରଥମେ ସାରା ଓଡ଼ିଶାରେ ଯେଉଁଭଳି ଭାବରେ ଗତ 3-4 ମାସ ଧରି ମନରେଗା MGNREGSରେ ଗାଁ ସାଥୀ ମେଟ୍ମାନଙ୍କ ପାଇଁ ଯେଉଁ ଅବିଚାର ଚାଲିଛି, ଯେଉଁ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସ୍ତରର ଅଧିକାରୀମାନଙ୍କର ଯେଉଁ ମଧୁଚନ୍ଦ୍ରିକା, ଯେଉଁ ସଲାସୁତରା, ଯେଉଁ ଅସାଧୁ ମେଣ୍ଟ କରି ଗାଁ ସାଥୀଙ୍କ ପ୍ରାପ୍ୟକୁ ହରିଲୁଟ କରିବା ସହିତ ଗାଁ ସାଥୀ ମେଟ୍କୁ ଅଣଦେଖା କରାଯାଉଛି, ସେଥିପାଇଁ ମୁଁ ଗଭୀର ଦୁଃଖ ପ୍ରକାଶ କରୁଛି। ଏବଂ ଯେଉଁ ପ୍ରଶାସକମାନେ, ଯେଉଁ ଅଧିକାରୀମାନେ ଏ ପ୍ରକାର କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି, ସେମାନଙ୍କ ପାଇଁ ଏକ ନିନ୍ଦା ପ୍ରସ୍ତାବ ଏହି ୟୁଟ୍ୟୁବ ଜରିଆରେ, ଫେସବୁକ୍ ଜରିଆରେ ଆଗତ କରୁଛି। ସରକାର, ପ୍ରଶାସନ ଏଥିପାଇଁ ଧ୍ୟାନ ଦେବେ, ସେଥିପାଇଁ ମଧ୍ୟ ନିବେଦନ କରୁଛି। ବାକି ରହିଲା ସଂଗଠନ। ସଂଗଠନ ଦୃଷ୍ଟିକୋଣରୁ ମୁଁ ଏତିକି କହିବି ଯେ ମୋର ପରମ ବନ୍ଧୁ, ଗାଁ ସାଥୀର ସଂଗଠକ, ଆମ ସମସ୍ତଙ୍କର ଜଣେ ପରିଚିତ ମଣିଷ, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ପ୍ରଥମ ସମ୍ପର୍କ 13 ମେ 2013, ସେଭଳି ଜଣେ ବନ୍ଧୁ ସୌଭାଗ୍ୟ ମିଶ୍ର ଭାଇଙ୍କୁ ମୁଁ ଆଜିର ଏଇ ପରିସରରେ, ଆଜିର ଏଇ ଏପିସୋଡରେ ନିଶ୍ଚିତ ଭାବରେ ଧନ୍ୟବାଦ ଅର୍ପଣ କରିବି। ଧନ୍ୟବାଦର କାରଣ ହେଲା, ଗତ 4 ମାସ ଧରି ଯେଉଁ ସୁଯୋଗ ଦେଲେ, ଯେଉଁ ଅବସର ପାଇଲି, ସେଇ ଅବସର ଭିତରେ ଅନେକ କିଛି ଭଲ କଥା, ଭଲ କାମ, ଭଲ ଚିନ୍ତାଧାରା ମୋ ଭିତରକୁ ଆସିପାରିଛି। ସମୟଟି ଠିକ୍ ଭାବରେ କଟିଛି। ଏପ୍ରିଲ 27ରୁ ଆରମ୍ଭ କରି ଅଗଷ୍ଟ 6 ଆଜି ବା 3 ମାସ ଟପିକି 4 ମାସ ଚାଲିଛି। ଏଭଳି ସମୟରେ ମାଟି ମା ଗାଁ ଗଣ୍ଡାକୁ ସମୟ ଦେଇପାରିଛି ଏବଂ ନିଶ୍ଚିତ ଭାବରେ ସାହି ପଡ଼ିଶା, ପରିବାର ଏବଂ ଗଛ, ମାଛ, ବିଲ, ଖାଲ, ଯେଉଁ ମାଟିରେ ଆମେ ମାଟିରେ ମଣିଷ ହେଇକି ଜନ୍ମ ହେଇଥିଲୁ, ଯେଉଁ ଜିଲ୍ଲାରେ ଆମେ ସଂଗଠନ ଆରମ୍ଭ କରିଥିଲୁ, ବିଭିନ୍ନ ପ୍ରକାର ସଂଗଠନ, ତାକୁ ଆମେ ଭରପୁର ସମୟ ଦେଇଛୁ। ସେଥିପାଇଁ ସୌଭାଗ୍ୟ ଭାଇଙ୍କର ପାଖରେ ମୁଁ ଅତ୍ୟନ୍ତ ଋଣୀ। କାରଣ ଗାଁ ସାଥୀ ଭିତରେ ଏତେ ମଜି ଯାଇଥିଲି ଯେ 13 ମାର୍ଚ୍ଚରୁ, 2013 ମାର୍ଚ୍ଚରୁ ମୁଁ କେବେ 4 ଦିନ, 6 ଦିନ, 8 ଦିନ ବି କଣ୍ଟିନ୍ୟୁ ସମୟ ପାଇପାରେନି। ଏପରିକି ଏକ ଉଦାହରଣ ସେ ଜାଣିଛନ୍ତି ନିଜେ ସୌଭାଗ୍ୟ ଭାଇ। 2017 ସେପ୍ଟେମ୍ବରରେ ଯେତେବେଳେ ବାପାଙ୍କର ଶ୍ରାଦ୍ଧ ଯଜ୍ଞ କାର୍ଯ୍ୟକ୍ରମ ଚାଲିଥିଲା 11 ସେପ୍ଟେମ୍ବରରେ, ତ ସେଦିନ ହଠାତ୍ ମନ୍ତ୍ରୀ ଆମ ପ୍ରଦୀପ ମହାରଥୀଙ୍କ ଅଫିସରୁ ଫୋନ୍ ଆସିଲା, ସ୍ୱର୍ଗତ ମନ୍ତ୍ରୀ ପ୍ରଦୀପ ମହାରଥୀ। ଏବଂ ସେଇଦିନ ରାତି 10ରେ ସରିବା କଥା, 3ଟା ବେଳେ, ଦିନ 3ଟାରେ ସ୍କୁଟିରେ ବାହାରିଲୁ, ଭୁବନେଶ୍ୱରରେ ପହଞ୍ଚିଲୁ ରାତି 10ଟା 45। ସେ ବି ଆସିଲେ ଦିଲ୍ଲୀପ ବାବୁଙ୍କୁ ନେଇକି। ତା ପରଦିନ ଆଲୋଚନା ଥିଲା ସଚିବ ମନ୍ତ୍ରୀଙ୍କ ବିଧାନସଭା ଦପ୍ତର। ତେବେ ଯାହା ବି ହଉ, ସେଥିପାଇଁ ଧନ୍ୟବାଦ। ବାକି କଥା ରହିଲା, ଆମେ ସଂଗଠନକୁ ସଜାଡ଼ିବା ପାଇଁ ଏକ ନିର୍ଦ୍ଦିଷ୍ଟ ପ୍ରସ୍ତାବ ଏ ଗାଥାରେ ଦେଉଛୁ। ପ୍ରକୃତ କଥା ହେଲା, ଆଉ ଏ ପ୍ରକାର ଏକ ସ୍ଥିତିରେ, ବିଚିତ୍ର ସ୍ଥିତିରେ ବ୍ଲକ, ଜିଲ୍ଲା ଲେବୁଲରେ ଗତ 3-4 ବର୍ଷ ଧରି ସାଂଗଠନିକ ସଦସ୍ୟତା ହେଲା ନାହିଁ। ବିଭିନ୍ନ କାରଣ ପାଇଁ ବରିଷ୍ଠ, ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ କଲଉଥିବା କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତାମାନେ ତାର ଗଡ଼ବଡ଼ କଲେ। ଯେତେ ରିସିପ୍ଟ ଗଲା, ଯେତେ ଯାହା ଗଲା, ତାହା ଫେରିଲା ନାହିଁ 90%। ତେବେ ଯାହା ବି ହଉ, ସେସବୁ କଥା ତ ଆପଣମାନଙ୍କର ଉପରେ ନିର୍ଭର କରୁଛି, ପରବର୍ତ୍ତୀ ସମୟରେ କଥା ହେବା। ତ ସେଥିପାଇଁ ଏ ଯେଉଁ ଅବିଚାର ଚାଲିଛି, ଯେଉଁ ବ୍ଲକ ପଞ୍ଚାୟତ ସ୍ତରରେ, ଜିଲ୍ଲା ସ୍ତରରେ, ଲାଇନ୍ ଡିପାର୍ଟମେଣ୍ଟ ସ୍ତରରେ ଯେଉଁ ଅବିଚାର ଚାଲିଛି, ତାର ସୁବିଚାର ପାଇଁ ଚଳିତ ଅଗଷ୍ଟ 10 ତାରିଖ ପରେ ଭଦ୍ରକରେ ଏଇଟା ଗୋଟେ ଛୋଟିଆ କୋଠରୀ ଆମେ ପାଇଛୁ, ତାକୁ ଅଫିସ ବୋଲି କହୁଛୁ। ତ ବିଭିନ୍ନ କାର୍ଯ୍ୟକ୍ରମ ଏଠି ଚାଲିଛି। ଏଇଠୁ ଥାଇ ସବୁ ଜିଲ୍ଲାରେ ଆମେ ଗୁଗଲ ମିଟ୍ ଜରିଆରେ ପ୍ରତିଦିନ ଗୋଟେ ଜିଲ୍ଲା, ପ୍ରତିଦିନ ଗୋଟେ ଦୁଇଟା ଜିଲ୍ଲାକୁ ଗୁଗଲ ମିଟ୍ ଜରିଆରେ ଆମେ କଥା ହେବା, ସଶକ୍ତ କରିବା ପ୍ରୟାସ କରିବା, ବିଭିନ୍ନ ଟ୍ରେନିଂ, ପ୍ରଶିକ୍ଷଣ ମାଧ୍ୟମରେ ଲିଡରସିପ୍ ପ୍ରସ୍ତୁତ କରିବା ଏବଂ ଆଗକୁ ଯିବା। ଇଏ ହେଉଛି ମୋର ପ୍ରସ୍ତାବ। ଯେଉଁ ଜିଲ୍ଲା ଚାହିଁବ, ଯେଉଁ ବ୍ଲକ ଚାହିଁବ, ଯିଏ ଚାହିଁବେ ତାକୁ କରିପାରିବା। ତା ପାଇଁ କିଛି ପ୍ରକ୍ରିୟା ଅଛି, ପରବର୍ତ୍ତୀ ସମୟରେ କଥା ହେବା। ବାକି ଆଉ ଗୋଟେ ବଡ଼ ସୂଚନା ହେଲା, ଗତ 3 ବର୍ଷ ଧରି ବା 2.5 ବର୍ଷ ଧରି ମୁଁ ଆତ୍ମନିର୍ଭରଶୀଳତାର ଭିନ୍ନ ଏକ ଦିଗ ଏକ ଆଧ୍ୟାତ୍ମିକତାର ଦେଶ ଭାରତବର୍ଷ। ଏଠି ଖାଦ୍ୟ, ବସ୍ତ୍ର, ବାସଗୃହ ସହିତ ଈଶ୍ୱର ଆରାଧନା ପାଇଁ ଧୂପଟିଏ ଜାଳିଥାନ୍ତି। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଇସାଇ ସମସ୍ତେ ଏଠି ଜାଳିଥାନ୍ତି। ତ ତାକୁ ତିଆରି କରିବା ପାଇଁ ଆମେ 17 ମସିହାର ସଂଗଠନ ଯେଉଁ ବିପଦରେ ପଡ଼ିଥିଲା, ଆର୍ଥିକ ବିପଦରେ, ସେ ସମୟରେ ଆମେ ମନକୁ ଆସିଥିଲା ଏବଂ ଘରର ଋଣ ନେଇ ବା ଘରରୁ କିଛି ଘରର ଭାଇମାନଙ୍କଠୁ କିଛି ସାହାଯ୍ୟ ନେଇ ଭୁବନେଶ୍ୱରରେ ସେ ଏକ 1,12,000 ଧୂପ ମେସିନ୍ଟିଏ କିଣି ପାଖାପାଖି 3-4 ମାସ ମୁଁ ନିଜେ ତିଆରି କରୁଥିଲି। ତାର ଲାଭ କ୍ଷତିର ହିସାବ ମଧ୍ୟ ମୁଁ ନିଜେ ଅନୁଭବ କରିଛି। ତାପରେ ସେଇଟା ଘରକୁ ଫେରି ଆସିଛି। ଘରର ଜଣେ ପାଞ୍ଚ ଭାଇ ଭିତରୁ ଜଣେ ଭାଇ ବି ତାକୁ ବୃତ୍ତି କରିକି ବଞ୍ଚୁଛନ୍ତି ବୋଲି ମୁଁ ଅନୁଭବ କରୁଛି। ତେବେ ଯାହା ବି ହଉ, ସେଭଳି ଏକ ପ୍ରସ୍ତାବ ଆମେ ସରକାରଙ୍କ ପାଖରେ ରଖିଥିଲୁ। ଇଲେକ୍ସନ ପୂର୍ବରୁ ସମସ୍ତଙ୍କୁ ସବୁ ସାହାଯ୍ୟ କଲ, ସବୁ ପ୍ରକାର ପ୍ୟାକେଜ ଦେଲ, ଆମକୁ ମଧ୍ୟ ଆତ୍ମନିର୍ଭରଶୀଳତାର ଭିନ୍ନ ଏକ ଦିଗ ଏଭଳି ଏକ ପ୍ୟାକେଜ ପାଇଁ ନିବେଦନ କରିଥିଲୁ। ସରକାର ତ ବିଚାର କଲେ ନାହିଁ, ଠିକ୍ ଅଛି। ପ୍ରୋତ୍ସାହନ ପାଇଁ ମଧ୍ୟ 8 ବର୍ଷ ପରେ 21 ମସିହାରେ ତିନି ତିନି ଥର ମାନିଲା ପରେ ମାନ୍ୟବର ମନ୍ତ୍ରୀ, ପୂର୍ବତନ ପଞ୍ଚାୟତ ରାଜ ମନ୍ତ୍ରୀ ପ୍ରତାପ ଜେନା ମହୋଦୟ, ଅଶୋକ ମୀନା ସାର୍ ଏବଂ is Arindam sir ଦୁଇ ଦୁଇ ଥର ମାନିଲେ ଏବଂ ଡିସେମ୍ବର 10ରେ ହିସାବ ହେଲା 576 କୋଟି ବଜେଟ୍ ରହିବ, ତାହା ତ ମିଳିଲା ନାହିଁ। ତେଣୁ ସେଥିପାଇଁ କମ୍ ସେ କମ୍ ଏଇ 4 ମାସ ଭିତରେ ଆଉ ଗୋଟିଏ କାମ କରିଛୁ। ସେଇଟା ହେଲା ମୋର ଜୀବନର ସଂଘର୍ଷମୟ ଜୀବନରେ ଛାତ୍ର ଜୀବନରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସାରା ଓଡ଼ିଶା, ସାରା ଭାରତର କିଛି ହାତ ଗଣତି ଶୁଭେଚ୍ଛୁଙ୍କ ସହିତ ଯୋଗାଯୋଗ ହେଇଛି ଏବଂ ଗାଁ ସାଥୀ ଟ୍ରଷ୍ଟ ନାମକ ଏକ ଟ୍ରଷ୍ଟ ବୋର୍ଡ ଆମେ ଗାଁ ସାଥୀ ଫାଉଣ୍ଡେସନ ଟ୍ରଷ୍ଟ ବୋର୍ଡ ଗଢ଼ିଛେ। ତା ଜରିଆରେ ଏଇ 5 ମାସ ଚୟନ ହେବ 2000 ବା ପାଖାପାଖି ହଜାରରୁ ଉର୍ଦ୍ଧ୍ୱ ବା 2000 ପାଖାପାଖି, 2000, ପର୍ଟିକୁଲାରଲି 2000 ଆମେ ଚୟନ କରିବା। କ'ଣ ଗାଁ ସାଥୀ ଯେଉଁମାନେ ସ୍ୱଚ୍ଛ, ଡେଡିକେଟେଡ୍, ଆଗ୍ରହୀ, ଉଦ୍ୟମୀ, ଆତ୍ମନିର୍ଭରଶୀଳତା ପାଇଁ ଯେଉଁମାନଙ୍କର ପ୍ରକୃତରେ ମନରେ ପ୍ରତିଜ୍ଞା ଅଛି, ଶପଥ ଅଛି, ସେମାନଙ୍କୁ ଚୟନ କରିବା ସଠିକ ଧାରାରେ। ଏବଂ ଜାନୁଆରୀ 12 ସ୍ୱାମୀ ବିବେକାନନ୍ଦ ଜୟନ୍ତୀ 2023 ପାଖରୁ ପୁଣି ଜାନୁଆରୀ 12 2024 ବିବେକାନନ୍ଦ ଜୟନ୍ତୀ ଭିତରେ ଆମେ ବା ନେତାଜୀ ଜୟନ୍ତୀ ଜାନୁଆରୀ 23 ଆମର ସ୍ୱାମୀ ଆମ ନେତାଜୀ ଜୟନ୍ତୀଙ୍କ ଜନ୍ମ ତିଥି ଅବସର ପର୍ଯ୍ୟନ୍ତ 2023, ଏ ଯେଉଁ ମାସେ ବର୍ଷେ କେତେ ଦିନ ସମୟ ଭିତରେ ଆମେ ୟାକୁ 10ଟି ପର୍ଯ୍ୟାୟରେ 200 200 କରି 2000 ଗାଁ ସାଥୀଙ୍କୁ ପାରିବାରିକ ଭାବରେ ରୋଜଗାର ଦେବା, ସଶକ୍ତ କରିବା ଏବଂ ତାଙ୍କୁ ସେଇ ମେସିନ୍ ଲକ୍ଷରୁ ଲକ୍ଷେ 10 ପର୍ଯ୍ୟନ୍ତ ମେସିନ୍ ବିଭିନ୍ନ କ୍ୟାଟେଗୋରୀରେ ଅଛି, ଯେଉଁଟା ଫୁଲି ଅଟୋମେଟିକ୍ ମେସିନ୍, ଆଉ ତାକୁ ମେଟେରିଆଲ ଦେବା, ଟ୍ରେନିଂ ଦେବା, ମାର୍କେଟିଂ ଶିଖାଇ ଦେବା, ତାର ସମସ୍ତ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବା ପାଇଁ ଅତି କମରେ 7,30,000 ଭଳିଆ ଲାଗିବ। ଏ ସମସ୍ତ ବ୍ୟବସ୍ଥା ଟ୍ରଷ୍ଟ ଜରିଆରେ କିଛି ଟର୍ମ ଆଣ୍ଡ କଣ୍ଡିସନ କରି ରଖିବା ପାଇଁ ବ୍ୟବସ୍ଥା ହେଇଛି। ତ ସେଥିପାଇଁ ଆଉ 4-5 ମାସ ଆମେ ନିଶ୍ଚିତ ଭାବରେ ତାକୁ ଚୟନ କରିବୁ ଆପଣମାନଙ୍କ ଭିତରୁ। ସେଥିପାଇଁ କୌଣସି ରେଜିଷ୍ଟ୍ରେସନ ଫି ନାହିଁ କି ମେମ୍ବରସିପ୍ ଫି ନାହିଁ। କେବଳ ଯେଉଁମାନେ ସରକାର ପାଇଁ ଇଏ ଗୋଟେ ଉଚିତ ଶିକ୍ଷା ହେବ ଯେ ଯେଉଁଠି ଆପଣ 60,000 ପିଲାଙ୍କୁ ନ୍ୟାୟ ଦେଇପାରିଲେ ନାହିଁ, ଆତ୍ମନିର୍ଭରଶୀଳ କରିପାରିଲେ ନାହିଁ, ରୋଜଗାର ଦେଲେ ନାହିଁ, ଜୀବନ ଜୀବିକାକୁ ଶୁଣିଲେ ନାହିଁ, ସେ ସମୟରେ ଏହା ସମୁଦ୍ରକୁ ଶଙ୍ଖ ହେଲେ ମଧ୍ୟ, ଛୋଟିଆ ପ୍ରୟାସଟି ହେଲେ ମଧ୍ୟ ଇଏ ଗୋଟେ ଉଚିତ ଶିକ୍ଷା ହେବ ବୋଲି ଭାବୁଛି। ତେଣୁ ସେ ଆଧାରରେ ଆମେ ପ୍ରକ୍ରିୟା ଏଇ ଯେଉଁ 3-4 ମାସ ଆମକୁ ଅବସର ମିଳିଲା, ସୁନ୍ଦର ଅବସରକୁ ସୁନ୍ଦର ବ୍ୟବହାର କରି ଏ ପ୍ରକାର କିଛି କାର୍ଯ୍ୟକ୍ରମ କଲୁ। ସେଥିପାଇଁ ପୁଣି ଥରେ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ ବନ୍ଧୁ ସୌଭାଗ୍ୟ ମିଶ୍ରଙ୍କୁ ଜଣାଇବି। ବାକି ସାଂଗଠନିକ କଥାଟି ମୁଁ ତାଙ୍କ ସହିତ ବା କାହା ସହିତ ସଂଗଠନର ଯେଉଁମାନେ ବରିଷ୍ଠ ଜ୍ୟେଷ୍ଠ ଶ୍ରେଷ୍ଠ ବୋଲି କହୁଛନ୍ତି, ସମୟ ଆସିଲେ ବ୍ୟକ୍ତିଗତ ଭାବରେ କଥା ହେବି। କାହିଁକି ନା ସେ ଏବେ ଏବେ ଭେଟିଥିଲେ ପୂର୍ବତନ ମନ୍ତ୍ରୀ ପଞ୍ଚାୟତ ମନ୍ତ୍ରୀ, ପୂର୍ବତନ ପଞ୍ଚାୟତ ରାଜ ମନ୍ତ୍ରୀ ପ୍ରତାପ ଜେନା ମହୋଦୟଙ୍କୁ ଲେଖା ଆସିଛି। ସେ ଏବେ ଏବେ ଭେଟିଥିଲେ ମୋର ପରମ ଶୁଭେଚ୍ଛୁ ଜ୍ୟେଷ୍ଠ ଭ୍ରାତା ବଡ଼ ଭାଇ ମାନ୍ୟବର ବିଧାୟକ ଯାଜପୁର ମଧ୍ୟ ସେ ଭେଟିଥିଲେ ବୋଲି ଲେଖିଛନ୍ତି। 7-8 ଦିନ ଭିତରେ କିଛି ବିରାଟ ପରିବର୍ତ୍ତନ ହେବ ବୋଲି ଗାଁ ସାଥୀଙ୍କ ଭାଗ୍ୟ ଭବିଷ୍ୟତର ଲେଖା ମଧ୍ୟ ମୁଁ ବାରମ୍ବାର ପାଉଛି। ତେଣୁ ଇତିମଧ୍ୟରେ 3-4 ଦିନ ହେଇଗଲାଣି, ଆଉ ଖୁବ୍ ଶୀଘ୍ର ମଧ୍ୟ ମୁଁ କାହା କାହା କଥା ହେବି ବୋଲି ମଧ୍ୟ ରଖିଛି ପ୍ରୟାସ। ତେଣୁ ସମୟ ଆସୁ, ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଅନୁତାପର ବହ୍ନି ବଳୟରେ ସେମାନଙ୍କର ଯେଉଁ ଅହଙ୍କାର ବା ସେମାନଙ୍କର ଯେଉଁ ଭାବ, ଯେଉଁ ପ୍ରକାର ଅବୁଝାମଣା ଜଳିଯାଉ, ପୋଡ଼ିଯାଉ, ନଷ୍ଟ ହେଇଯାଉ। ପୁନର୍ବାର ତାଙ୍କ ଭିତରେ ମାନବିକ ସତ୍ତା ବା ଗାଁ ସାଥୀ ପ୍ରତି ଥିବା ପ୍ରକୃତ ବିଚାରର ସତ୍ତାଟା ଫେରି ଆସୁ, ଏ ପ୍ରକାର ପ୍ରାର୍ଥନା ଈଶ୍ୱରଙ୍କ ନିକଟରେ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ କରି ଆପଣମାନଙ୍କୁ ଏଇ ବାର୍ତ୍ତା, ହଜାର ହଜାର ସଂଖ୍ୟାରେ ଗାଁ ସାଥୀ ଅଛନ୍ତି, 60-70 ହଜାର ଆମେ ନ୍ୟାୟ ଅପେକ୍ଷାରେ ଅଛେ, ମାତ୍ର 6000 ଏଠି ଅଛି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯେତେରୁ ଯେତେ ବାଣ୍ଟିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ, ସମସ୍ତଙ୍କୁ ସବସ୍କ୍ରାଇବର ଟିକେ କରାଇବେ ଆଶା ରଖୁଛି। କାହିଁକି ନା ଏ ବାର୍ତ୍ତା ସମସ୍ତେ ସିଧାସଳଖ ପାଆନ୍ତୁ ୟୁଟ୍ୟୁବ ଜରିଆରେ, ଏଇଟା ମୋର ଆଶା। କେତେ ଲାଭ କେତେ କ୍ଷତି ମୁଁ ଜାଣିନି। ଏଇ ଚ୍ୟାନେଲରେ ଲାଭ କ୍ଷତିର ହିସାବ କରିନି। ମାସକୁ 400, 500, 600 ଆସିବା କଷ୍ଟକର ହେଉଛି। ଯଦି କେହି ଏହାକୁ କମର୍ସିଆଲ ଭାବୁଥାଏ, ମୁଁ ତା ନିକଟରେ କ୍ଷମା ପ୍ରାର୍ଥୀ ହେଉଛି। କାରଣ ବିଜ୍ଞାନର ସଦ୍ବିନିଯୋଗ କରି ଗୋଟିଏ ଜାଗାରେ ବସି ସମସ୍ତଙ୍କୁ ସୂଚନା ଦେବାର ଏକ ମାଧ୍ୟମ ଏ ହେଉଛି ୟୁଟ୍ୟୁବ, ଫେସବୁକ୍, ଏସବୁ କଥା। ତ ଏଇଥିପାଇଁ ମୁଁ ଆଶା ରଖିଛି। ମୁଁ ଜୀବନରେ କେବେ ହିସାବ ପତ୍ର କରିନି, ମୁଁ ବେପାରୀ ନୁହେଁ, ମୁଁ ବିଜନେସମ୍ୟାନ୍ ନୁହେଁ। କେବେ କେମିତି ବଞ୍ଚିଛି, କେମିତି ଅଛି, ମୁଁ ତାହା ଆପଣମାନଙ୍କୁ ଅନେକ ଯେଉଁମାନେ ଜାଣିଛନ୍ତି, ବ୍ୟକ୍ତିଗତ ଭାବରେ ସତ୍ତା ମିଶିକରି କ'ଣ ଖାଏ, କେମିତି ବଞ୍ଚେ ଆପଣ ଜାଣିଛନ୍ତି। ଆଗାମୀ ଦିନରେ ମଧ୍ୟ ଆଉ କିଛି ଲୋକ ଗାଁ ସାଥୀ ମଧ୍ୟ ଜାଣିବାର ପ୍ରୟାସ କରିବେ ବୋଲି ଆଶା କରୁଛି। ଆଉ ମିଥ୍ୟା ଭୁଲ କଥାରେ, ଭୁଲ ତରିକାରେ, ନ ଦେଖିଲେ ଆଉ ଛଅ ପଡ଼ା କଥା ଭଳି ବିଶ୍ୱାସ, ଅବିଶ୍ୱାସକୁ, ଅଯଥା କଥାକୁ ବିଶ୍ୱାସକୁ ନେଇକି ଯେଉଁମାନେ ନିଜର ମୁଣ୍ଡକୁ ବିଗାଡ଼ୁଛନ୍ତି, ସେମାନେ ଏଥିରୁ ନିବୃତ୍ତ ରହିବେ ବୋଲି ଆଶା କରି ରହୁଛି। ଲାଇକ୍, ସେୟାର, ସବସ୍କ୍ରାଇବର ନିବେଦନ ରଖି ରହୁଛି। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଗାଁ ସାଥୀ ସ୍ୱାଗତମ, ସମସ୍ତ ଗାଁ ସାଥୀ ମେଟ୍ welcome. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।